ତୀବ୍ର ହେଲା ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଛାତ୍ରଙ୍କ ଆନ୍ଦୋଳନ। ହାଉସ୍ ସର୍ଜନ ଡାକ୍ତରଙ୍କୁ ଆକ୍ରମଣ ପ୍ରତିବାଦରେ ଆନ୍ଦୋଳନକୁ ଜୋରଦାର କରାଯାଇଛି। ଛାତ୍ରଛାତ୍ରୀମାନେ ମୁଣ୍ଡରେ ବ୍ୟାଣ୍ଡେଜ୍ ବାନ୍ଧି ପ୍ରତିବାଦ କରୁଛନ୍ତି। ଘଟଣାସ୍ଥଳରେ ପହଞ୍ଚିଛନ୍ତି ଜିଲ୍ଲାପାଳ ଓ ଏସ୍ପି। ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରୁଛନ୍ତି। ହେଲେ ଛାତ୍ରଛାତ୍ରୀମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି। ଡାକ୍ତରଙ୍କୁ ମାଡ଼ ମାରିଥିବା ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବାକୁ ଦାବି ଜୋର ଧରିଛି। ଓପିଡିକୁ ବନ୍ଦ କରାଯାଇଥିବା ବେଳେ କେବଳ କାଜୁଆଲିଟିରେ ରୋଗୀ ଦେଖୁଛନ୍ତି ଡାକ୍ତର। ଚିକିତ୍ସାର ଅବହେଳା ଅଭିଯୋଗରେ ଗତକାଲି ଜଣେ ମହିଳା ରୋଗୀଙ୍କ ସମ୍ପର୍କୀୟ ହାଉସ୍ ସର୍ଜନ ବିଶ୍ୱରଞ୍ଜନ ସାହୁଙ୍କୁ ପିଛା କରି ତାଙ୍କୁ ଆକ୍ରମଣ କରିଥିଲେ। ସହଯୋଗୀ ବିଶ୍ୱଙ୍କୁ ଆଣି ମେଡିକାଲରେ ଭର୍ତ୍ତି କରିଥିଲେ। ଏହାପରେ ମେଡିକାଲରେ ତାଲା ଦେଇ ଧାରଣାରେ ବସିଥିଲେ ଛାତ୍ରଛାତ୍ରୀ। ଅଭିଯୁକ୍ତକୁ ଏନ୍ଏସ୍ଏରେ ଗିରଫ କରିବାକୁ ଦାବି ହୋଇଛି। ତ ଡାକ୍ତରଙ୍କୁ ମାଡ଼ ମାରିବା ଘଟଣାକୁ ନେଇ ତୀବ୍ର ବିରୋଧ ଏବଂ ବର୍ତ୍ତମାନ ସମୟରେ ଯାହାକି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି। ଭୀମଭୋଇ ମେଡିକାଲ କଲେଜ ଛାତ୍ରଙ୍କ ସହିତ ଆଲୋଚନା ବର୍ତ୍ତମାନ କରାଯାଇଛି, କାରଣ ଡାକ୍ତରୀ ଛାତ୍ରଙ୍କୁ ମାଡ଼ ମାରିବା ଅଭିଯୋଗରେ ଛାତ୍ରଛାତ୍ରୀମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି। ଜିଲ୍ଲାପାଳ, ଏସ୍ପି ମଧ୍ୟ ପହଞ୍ଚିଛନ୍ତି। ମୁଣ୍ଡରେ ବ୍ୟାଣ୍ଡେଜ୍ ବାନ୍ଧି ଏଇଭଳି ଭାବରେ ପ୍ରତିବାଦ କରିଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀ।
ଅନ୍ ଡ୍ୟୁଟି ଡକ୍ଟରକୁ ବାଟରେ ଫେରିଲା ବେଳେ ରାସ୍ତାରେ ଆକ୍ରମଣ କରାଯାଇଛି। ଏଇଟା କେଉଁଟା? ଏଇଟା ଗୋଟେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ମେନ୍ ଟାଉନଟା। ଏଇଟା ଟାଉନରେ ଏସ୍ପି ଅଫିସ୍ ଅଛି, ଏତେ ପୋଲିସ ପ୍ରଶାସନ ଏତେ ସବୁ ଥାଇକି ଯଦି ଗୋଟେ ଡାକ୍ତରକୁ ବିଚ୍ ରାସ୍ତାରେ ଯଦି ଆଟେମ୍ପ୍ଟ ମର୍ଡର ହେଇପାରୁଛି, ତ କ'ଣ ଗୋଟେ ଡାକ୍ତର ଠିକ୍ରେ କାମ କରିପାରିବ? କ'ଣ ଗୋଟେ ରୋଗୀ ଠିକ୍ରେ ସେବା ପାଇପାରିବ ଏଠି? ଯଦି ଡାକ୍ତର ସୁରକ୍ଷିତ ନାହାନ୍ତି, ତାହେଲେ ରୋଗୀ କେବେ ସୁରକ୍ଷିତ ରହିପାରିବ କି?
ଆମର ଦାବି ହେଲା କି ଯେ ଯେଉଁ ଲୋକ ଏମିତି ଆମ ଛୁଆ ସହିତ, ଆମ ବ୍ୟାଚମେଟ୍ ସହିତ, ଏଇ ହସ୍ପିଟାଲର ଗୋଟେ ଡକ୍ଟର ସହିତ ଏମିତି କରିଛି, ତାକୁ ଶୀଘ୍ରଠୁ ଶୀଘ୍ର ଧରନ୍ତୁ। କାହିଁକି ଅଧିକ ଲୋକ ବି ଏଇଠି ଜାଣିନାହାନ୍ତି ଏବେ ଯାଏଁ କ'ଣ ହେଇଛି, ଖାଲି ଆସୁଛନ୍ତି, ଦେଖିନା ଯାଉଛନ୍ତି। ଆମେ ଦିନକୁ ଦିନ ହଜାରଟା ପେସେଣ୍ଟ ଦେଖୁଛୁ, ସେଲ୍ଫଲେସ୍ ସମସ୍ତଙ୍କୁ ଟ୍ରିଟ୍ କରୁଛୁ, କିନ୍ତୁ ତା ରିଟର୍ଣ୍ଣରେ ଯଦି ଆମକୁ ଏୟା ମିଳିବ ତ ଆମେ କ'ଣ ପାଇଁ ହିଁ କରିବୁ ଏସବୁ ଜିନିଷ?
ଅଭିଯୋଗ ତ ଯାହା ସେ ଟ୍ରିଟମେଣ୍ଟ ପାଇଁ ସେ ଯେଉଁ କମ୍ପ୍ଲେନ୍ ନେଇକି ଆସିଥିଲା ସେ ଲେଡ଼ି, ତାର ଟ୍ରିଟମେଣ୍ଟ ପାଇଁ ଯେଉଁ ଏକ୍ଜାମିନେସନ୍ କରିବା କଥା ସେ ଏକ୍ଜାମିନେସନ୍ କରିଛି ତା in front of a lady doctor also. ହଁ, ଜଣେ ଲେଡ଼ି ଡକ୍ଟର ଅଛନ୍ତି, ସେ କଲା। ତାପରେ ତ ସେ ସେତେବେଳେ କିଛି no complain and she went. ତାପରେ ଯେତେବେଳେ ଇଭିନିଂରେ ହଠାତ୍ ଦେଖିଲା ବେଳକୁ ତାକୁ ରାସ୍ତାରେ ଛେକିକିରି ପିଟିଲେ। ଆଉ
ଆମର ଅନ୍ୟମାନେ ଯେଉଁମାନେ ଅଛନ୍ତି, ଓପିଡ଼ିକୁ ମାନେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ବ୍ୟାହତ ନ ହେବା ପାଇଁ ଆମର ଓପିଡ଼ିରେ ଅଛନ୍ତି ଜୁନିୟର ଡାକ୍ତରମାନେ ଅଛନ୍ତି, ଫାକଲ୍ଟି ମାନେ ଅଛନ୍ତି, ଏସ୍ଆର୍ ମାନେ ଅଛନ୍ତି, ତ ଆମର ଡିଏଚ୍ଏଚ୍ର ଡାକ୍ତରମାନେ ଅଛନ୍ତି, ସେମାନେ ସବୁ ମ୍ୟାନେଜ୍ କରୁଛନ୍ତି। ଶୁଣନ୍ତୁ, ଯେତିକି ଅଛନ୍ତି ଡେଫିନେଟଲି ଏମାନେ ଯେତେବେଳେ ମ୍ୟାନେଜ୍ କରୁଥିଲେ ଟିକେ ଅଧିକା ସମୟ ଲାଗିବ, ଓପିଡ଼ିରେ ଲମ୍ବା ଲାଇନ୍ ଟିକେ ଲାଗିବ, ଲୋକଙ୍କୁ ଟିକେ ଅଧିକା ସମୟ ଠିଆ ହେବାକୁ ଟିକେ ପଡ଼ିବ, କିନ୍ତୁ ସମସ୍ତେ ସେବା ପାଇବେ। ସେମାନେ ଚାହୁଁଛନ୍ତି ଯିଏ ତାକୁ ବିନା କାରଣରେ ଆକ୍ରମଣ ଯେଉଁ କରିଥିଲା ତାକୁ ଧରାଯାଉ ବୋଲି।
ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ପ୍ରବୀଣ ପୁରୋହିତ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ପ୍ରବୀଣ, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଜିଲ୍ଲାପାଳ, ଏସ୍ପି ଆଲୋଚନା କରୁଛନ୍ତି ଏବଂ ଆଉ ଗୋଟିଏ ପଟେ ଦେଖିବାକୁ ମିଳୁଛି ନିଜ ଜିଦ୍ରେ ଅଟଳ ଅଛନ୍ତି ଯେଉଁ ଡାକ୍ତରୀ ଛାତ୍ରଛାତ୍ରୀ।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଏଇଟା 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି। ତ ଡାକ୍ତରୀ ଛାତ୍ର ବିଶ୍ୱରଞ୍ଜନ ସାହୁ, ଯିଏ ଡାକ୍ତର ଥିଲେ, ହାଉସ ସର୍ଜନ ଥିଲେ ବିଶ୍ୱରଞ୍ଜନ ସାହୁ, ବିଶ୍ୱରଞ୍ଜନ ସାହୁକୁ ଜଣେ ବ୍ୟକ୍ତି ସିଏ ମରଣାନ୍ତକ ଭାବେ ମାଡ଼ ମାରିଥିଲେ। ମାଡ଼ ମାରିବା ଫଳରେ ଡାକ୍ତରୀ ଛାତ୍ରୀ ମାନେ, ଯିଏ ଛାତ୍ରୀ ମାନେ, ସେମାନେ ଜିଦ୍ରେ ଅଟଳ ଥିଲେ, ଅଟଳ ରହିଲେ ଯେ ସେଇ ଯୋଉ ଅଭିଯୁକ୍ତ ଯିଏ ଅଛନ୍ତି ସେ ଅଭିଯୁକ୍ତକୁ ତୁରନ୍ତ ଗିରଫ କରାଯାଉ ଏବଂ ତାକୁ ଏନ୍ଏସ୍ଏ ରେ ବୁକ୍ କରାଯାଉ। ଏନ୍ଏସ୍ଏ ରେ ବୁକ୍ ନ କରିବା ପର୍ଯ୍ୟନ୍ତ ଆମେ ଜିଦ୍ରେ ଅଟଳ ରହିବୁ ଏବଂ ନିଶ୍ଚିତ ଭାବରେ ଧାରଣା ଦେବୁ। ଏବେ ଦେଖନ୍ତୁ ବିଜୟଲକ୍ଷ୍ମୀ, ଓପିଡି ମଧ୍ୟ ବନ୍ଦ କରିଦିଆଯାଇଛି, ଯାହାଫଳରେ ଓପିଡି ବନ୍ଦ କରିବା ଫଳରେ କ୍ୟାଜୁଆଲିଟିରେ ରୋଗୀ ଚିକିତ୍ସା ଚାଲିଛି। ଏବେ ଯୋଉ ଅଛନ୍ତି ଦେଖନ୍ତୁ ଜିଲ୍ଲାପାଳ ଏବଂ ଏସପି, ସେମାନେ ଆସି ଡିସ୍କସ୍ କରିବା ପାଇଁ ପ୍ରୟାସ କରୁଛନ୍ତି ଏବଂ କେମିତି ଏହାର ସମାଧାନ ହେବ। ଟେଣ୍ଟ ମଧ୍ୟ ଲାଗି ସାରିଲାଣି। ଟେଣ୍ଟ ଦେଖନ୍ତୁ, ଆପଣ ଦେଖିପାରିବେ ଟେଣ୍ଟ ଲାଗି ସାରିଲାଣି ଏବଂ ଛାତ୍ରଛାତ୍ରୀ ମାନେ ସେମାନେ ନିଜେ ଧାରଣାରେ ବସିଛନ୍ତି। ସେମାନଙ୍କର ଡିମାଣ୍ଡ ଅଛି ଯେ ସେଇ ଯୋଉ ଯିଏ ଅଭିଯୁକ୍ତ ଅଛି ସେଇ ଅଭିଯୁକ୍ତଙ୍କୁ ତୁରନ୍ତ ତାକୁ ଏନ୍ଏସ୍ଏ ରେ ବୁକ୍ କରାଯାଉ। ଏନ୍ଏସ୍ଏ ରେ ବୁକ୍ ନ କରିବା ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ ଏବଂ ଆମେ କାମ କରିବୁନି, ପଢିବୁନି। ଏମିତି ସେମାନେ ଭୀମଭୋଇ ମେଡିକାଲ କଲେଜରେ ଏବଂ ଭୀମଭୋଇ ହସ୍ପିଟାଲରେ ସେମାନେ ଜିଦ୍ ଧରି ବସିଛନ୍ତି। କ୍ୟାଜୁଆଲିଟି କାମ ଚାଲିଛି, କ୍ୟାଜୁଆଲିଟିରେ ରୋଗୀ ଚିକିତ୍ସା ଚାଲିଛି, କିନ୍ତୁ ଓପିଡି ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଛନ୍ତି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଓପିଡିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଛନ୍ତି ଏବଂ କାଜୁଆଲିଟିରେ ବର୍ତ୍ତମାନ ସମୟରେ ଯାହାକି ଚାଲିଛି ଚିକିତ୍ସା, ଯେମିତି ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ପ୍ରବୀଣ ତମାମ ସୂଚନା ପାଇଁ।